ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ବ୍ରହ୍ମାଣ୍ଡରେ ଯେତେ ମଧ୍ୟ ଜିନିଷ ଅଛି ତାହାଠାରେ କିଛି ନା କିଛି ଦୈବୀ ଶକ୍ତି ଅଛି। ସେହି ଜିନିଷ ମାଧ୍ୟମରେ ଆମେମାନେ ଅନେକ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିଥାଉଁ। କିନ୍ତୁ ଅଧିକାଂଶ ଲୋକମାନେ ଜାଣିନାହାନ୍ତି ଯେ କେଉଁ ଜିନିଷରେ କେଉଁ ଶକ୍ତି ଥାଏ ଏବଂ କେଉଁ ଜିନିଷ ମାଧ୍ୟମରେ କେଉଁ କାର୍ଯ୍ୟ କରାଯାଇପାରେ। କିନ୍ତୁ ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସବୁକିଛି ଜଣାଇବାକୁ ଯାଉଛୁ। ଆପଣମାନଙ୍କ ମନରେ ଗୋଟିଏ କଥା ନିଶ୍ଚୟ ଆସୁଥିବ, ଆମେ ତ ଜାଣିନୁ, ତମେ କେମିତି ଜାଣିଛ? ଏହା କମେଣ୍ଟରେ ଲେଖିବା ପାଇଁ ଇଚ୍ଛା କରୁଥିବେ। ଦେଖନ୍ତୁ, ସମସ୍ତଙ୍କ ପାଖରେ ସମାନ ଗୁଣ ନଥାଏ କିମ୍ବା ସମସ୍ତଙ୍କ ପାଖରେ ସମାନ ଜିନିଷ ନଥାଏ। ଆମ ପାଖରେ ତାଳପତ୍ର ପୋଥି ଅଛି, ତା ସହିତ ପ୍ରାଚୀନ ଗ୍ରନ୍ଥ ଯାକ ଅଛି। ସେହି ସବୁକିଛି ଆମେ ଦେଖି ଆପଣମାନଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ତା ସହିତ ଏମିତି ଅନେକ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କିଛି ନା କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି ଏବଂ କରନ୍ତି ମଧ୍ୟ, କିନ୍ତୁ ସେମାନେ ବିଫଳ ହୁଅନ୍ତି। ବିଫଳ କାହିଁକି ହୁଅନ୍ତି? ସେମାନେ ହୁଏତ କିଛି ନା କିଛି ଭୁଲ କରନ୍ତି କିମ୍ବା ତାହାର ସମୟ ସୀମା, ତିଥି, ବାର, ନକ୍ଷତ୍ର ଅନୁସାରେ ସେମାନେ କରିନଥାନ୍ତି, ସେଥିପାଇଁ ଏକା ସେମାନେ ବିଫଳ ହୁଅନ୍ତି। ଦେଖନ୍ତୁ, ଏହି ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକି ମଣିଷ ପକ୍ଷେ ଅସମ୍ଭବ। ତେଣୁ ଆପଣମାନେ ଯାହା କିଛି କାର୍ଯ୍ୟ, ଯାହା କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ହୁଏତ ଆପଣମାନେ ଥରେ ବିଫଳ ହୁଅନ୍ତି, କିନ୍ତୁ ନେକ୍ସଟ ଥର ନିଶ୍ଚୟ ସଫଳ ହେବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନରେ ଗୋଟିଏ ଫଳ ଦେଖାଯାଉଛି, ଆପଣମାନେ ଦେଖିଲେ ଏହାକୁ ଚିହ୍ନୁଥିବେ ନିଶ୍ଚୟ। ଏହା ହେଉଛି ଧଳା କାଇଁଚ, ଏହାକୁ ଗୁଞ୍ଜ ଫଳ ମଧ୍ୟ କହନ୍ତି। ଦେଖନ୍ତୁ, ଏହି ଧଳା କାଇଁଚରେ ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି କରାଯାଏ। ମୁଁ ଆପଣଙ୍କୁ କହୁଛି ସେଥିମଧ୍ୟରୁ ଗୋଟିଏରୁ ଦୁଇଟି। ଯଦିଚ ଆପଣମାନଙ୍କର କୌଣସି ବି କାମ ହେଉନାହିଁ, ସବୁବେଳେ ଆପଣ ବିଫଳ ହେଉଛନ୍ତି, ଆପଣଙ୍କ ଘରକୁ ପଇସା ଆସୁଛି କିନ୍ତୁ ସେହି ପଇସା କୁଆଡ଼େ ଚାଲିଯାଉଛି, ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଚାରିପଟେ ଘେରି ରହିଛନ୍ତି, ଆପଣଙ୍କୁ ଗ୍ରହ ନକ୍ଷତ୍ରର କୁପ୍ରଭାବ ପଡ଼ୁଛି, ସବୁବେଳେ ଆପଣଙ୍କ ଉପରେ ବାଦ ବିବାଦ ଏହିସବୁ ସୃଷ୍ଟି ହେଉଛି, ଭୂତ ପ୍ରେତର ସମସ୍ୟା ରହୁଛି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଆପଣଙ୍କ ସ୍କ୍ରିନରେ ଦେଖାଯାଉଥିବା ଯେଉଁ ଧଳା କାଇଁଚ ମୂଳ, ସେଇଟାକୁ ଆପଣ ଯତ୍ନ ସହକାରେ ଆଣିବେ। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ସମୟରେ ଚାହିଁଲେ ସେହି ସମୟରେ ଆଣିଲେ କୌଣସି ତାନ୍ତ୍ରିକ କାର୍ଯ୍ୟ କିମ୍ବା ତାନ୍ତ୍ରିକ ଶକ୍ତି ନଥାଏ। ତେଣୁ ତିଥିବାର ନକ୍ଷତ୍ର ଅନୁସାରେ ଆଣିଲେ ହିଁ ଆପଣମାନଙ୍କୁ ଏହାର ସୁଫଳ ମିଳିବ। ତ ଆପଣ କେଉଁ ଦିନ ଆଣିବେ? ଦେଖନ୍ତୁ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ସେଇଦିନ ରବିବାର ପଡ଼ିଥିବ, ସେହିଦିନ ଆପଣ ଏହାର ମାତ୍ର ମୂଳଟିଏ ଆଣିବେ। ସେହି ମୂଳକୁ ଯଦିଚ ଆପଣମାନେ ତାବିଜରେ ପୂରେଇକି ନିଜ ବାହୁରେ କିମ୍ବା ବେକରେ ବାନ୍ଧନ୍ତି, ତାହେଲେ ଆପଣମାନଙ୍କର ଯାହା ମଧ୍ୟ ଅସୁବିଧା ଥିବ ସେସବୁ ନିଶ୍ଚୟ ସମାଧାନ ହେବ। କିନ୍ତୁ ଆପଣମାନେ ଆଣିଲେ ବିଧିବିଧାନ ସହିତ ହିଁ ଆଣିବେ, ଆଉ ଯେମିତି ଇଚ୍ଛା ସେମିତି କେବେ ମଧ୍ୟ ଆଣିବେ ନାହିଁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।